Hello students, welcome back to my YouTube channel Education with Samir. ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପ୍ରବେଶିକା ପରୀକ୍ଷା 2022ର ଆଜି ଏହି ଭିଡ଼ିଓରେ ବିଜ୍ଞାନ ସମ୍ଭାବିତ ପ୍ରଶ୍ନୋତ୍ତର ଉପରେ ଆଲୋଚନା କରିବା। ତ ବିଜ୍ଞାନ ପ୍ରଶ୍ନ ଟୋଟାଲ 450ଟି ପ୍ରଶ୍ନ ତିଆରି କରାଯାଇଛି। ତ ପ୍ରତ୍ୟେକ ଭିଡ଼ିଓରେ ଆମେ 30ଟି ପ୍ରଶ୍ନର ଉତ୍ତର ଆଲୋଚନା କରିବା। ତ ଆଜିର ସାଇନ୍ସ ପାର୍ଟ 1ରେ ଆମେ 30ଟି ପ୍ରଶ୍ନର ଉତ୍ତର ଆଲୋଚନା କରିବା। ତ ତା ପୂର୍ବରୁ ଆମ ଚ୍ୟାନେଲ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରିଦିଅନ୍ତୁ ଏବଂ ସେୟାର କରିଦିଅନ୍ତୁ। ତ ଚାଲନ୍ତୁ ଆରମ୍ଭ କରିବା ସାଇନ୍ସ ପାର୍ଟ 1 ଓଏଭିଏସ୍ର ବିଜ୍ଞାନ ପ୍ରଶ୍ନପତ୍ର। ପ୍ରଥମ ପ୍ରଶ୍ନ, କେଉଁ ପ୍ରକାର ଖାଦ୍ୟ ଖାଇଲେ ଅପପୁଷ୍ଟି ରୋଗ ହେବାର ସମ୍ଭାବନା ନଥାଏ? Option A vitamin, option B ଧାତୁସାର, option C ଶ୍ୱେତସାର, ପୁଷ୍ଟିସାର ଓ ସ୍ନେହସାର, ଅପସନ୍ ଡି ଜଳ। ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ସି ଶ୍ୱେତସାର, ପୁଷ୍ଟିସାର ଓ ସ୍ନେହସାର। ପରବର୍ତ୍ତୀ ପ୍ରଶ୍ନ ଦେଖିବା, 2 ନମ୍ବର ପ୍ରଶ୍ନ। ତ 2 ନମ୍ବର ପ୍ରଶ୍ନ ଦେଇଛି, ଏଠି ଦେଖିନେବା। 2 ନମ୍ବର ପ୍ରଶ୍ନ ଦେଇଛି, ଜଣେ ବ୍ୟକ୍ତିର ଚର୍ମ ଶୁଖିଲା ଦେଖାଯାଉଛି ଓ ସେ ଅନ୍ଧାରରେ ସ୍ପଷ୍ଟ ଦେଖିପାରୁନାହିଁ। ସେ କେଉଁ ପ୍ରକାର ଭିଟାମିନ୍ ଖାଇବା ଆବଶ୍ୟକ? Option A vitamin A, option B vitamin B, option C vitamin C, option D vitamin D. ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ ଭିଟାମିନ୍ ଏ। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ 3 ନମ୍ବର ପ୍ରଶ୍ନ। ତ 3 ନମ୍ବର ପ୍ରଶ୍ନ ଦେଇଛି ଦେଖନ୍ତୁ, ଅଷ୍ଟିଓମାଲିସିଆ କେଉଁ ଭିଟାମିନ୍ ଅଭାବଜନିତ ରୋଗ? ପୁଣି ଥରେ ପ୍ରଶ୍ନ, ଅଷ୍ଟିଓମାଲିସିଆ କେଉଁ ଭିଟାମିନ୍ ଅଭାବଜନିତ ରୋଗ? Option A vitamin A, option B vitamin B, option C vitamin C, option D vitamin D. ତ ଏହାର ସଠିକ୍ ଉତ୍ତର ହେଇଯିବ କେଉଁଟା? ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ଡି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ଦେଖିବା, 4 ନମ୍ବର ପ୍ରଶ୍ନ। ତ 4 ନମ୍ବର ପ୍ରଶ୍ନ ଦେଇଛି, ଭିଟାମିନ୍ ବି ଅଭାବରେ କେଉଁ ରୋଗ ହୋଇଥାଏ? ଭିଟାମିନ୍ ବି ଅଭାବରେ କେଉଁ ରୋଗ ହୋଇଥାଏ? Option A beriberi, option B ଅନ୍ଧାରକଣା, option C scurvy, option D rickets. ତ ଏହାର ସଠିକ୍ ଉତ୍ତର କ'ଣ ହେବ? ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ ବେରିବେରି। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ପ୍ରଶ୍ନ ନମ୍ବର 5। ତ 5 ନମ୍ବର ପ୍ରଶ୍ନ ଦେଇଛି, ଦେଖିନେବା ଏଇଠି, ବିଭିନ୍ନ ସ୍ଥାନରୁ ରକ୍ତସ୍ରାବ ହେବା, ଦାନ୍ତ ମାଢ଼ି ଫୁଲିଯିବା ଓ ଘା ଶୀଘ୍ର ନ ଶୁଖିବା କେଉଁ ରୋଗର ଲକ୍ଷଣ? ଅପସନ୍ ଏ ଅନ୍ଧାରକଣା, option B beriberi, option C scurvy, option D rickets. ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ସି ସ୍କର୍ଭି। ପରବର୍ତ୍ତୀ ପ୍ରଶ୍ନ ଦେଖିବା, 6 ନମ୍ବର ପ୍ରଶ୍ନ। ତ 6 ନମ୍ବର ପ୍ରଶ୍ନ ଦେଇଛି, ଦେଖିନେବା ଏଇଠି, ଭିଟାମିନ୍ ଡି ଅଭାବରେ ଛୋଟ ପିଲାଙ୍କୁ କେଉଁ ରୋଗ ହୁଏ? ଭିଟାମିନ୍ ଡି ଅଭାବରେ ଛୋଟ ପିଲାଙ୍କୁ କେଉଁ ରୋଗ ହୋଇଥାଏ? Option A rickets, option B osteomalacia, option C marasmus, option D kwashiorkor. ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ ରିକେଟସ୍। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ପ୍ରଶ୍ନ ନମ୍ବର 7। ତ ଭିଡ଼ିଓ ଯଦି ଭଲ ଲାଗୁଛି, ତାହେଲେ ନିଶ୍ଚୟ ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ତ 7 ନମ୍ବର ପ୍ରଶ୍ନ ଦେଖିନେବା ଏଇଠି, ଶାଗ, କ୍ଷୀର, ଅଣ୍ଡା, କଦଳୀ, ଚୁନା ମାଛ ଆଦିରୁ ଆମେ କେଉଁ ପ୍ରକାର ଖାଦ୍ୟସାର ଅଧିକ ପାଇଥାଉ? ପୁଣି ଥରେ ପ୍ରଶ୍ନ, ଶାଗ, କ୍ଷୀର, ଅଣ୍ଡା, କଦଳୀ, ଚୁନା ମାଛ ଆଦିରୁ ଆମେ କେଉଁ ପ୍ରକାର ଖାଦ୍ୟସାର ପାଇଥାଉ? ଅପସନ୍ ଏ ଶ୍ୱେତସାର, ଅପସନ୍ ବି ପୁଷ୍ଟିସାର, ଅପସନ୍ ସି ଧାତୁସାର, ଅପସନ୍ ଡି ଜୀବସାର। ତ ଏହାର ସଠିକ୍ ଉତ୍ତର କ'ଣ ହେବ? ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ସି ଧାତୁସାର। ତ ପରବର୍ତ୍ତୀ ପ୍ରଶ୍ନ ଦେଖିବା, 8 ନମ୍ବର ପ୍ରଶ୍ନ। ତ 8 ନମ୍ବର ପ୍ରଶ୍ନ ଦେଇଛି ଦେଖନ୍ତୁ ଏଇଠି, ନିମ୍ନସ୍ଥ କେଉଁ ରୋଗଟି ରୋଗଗ୍ରସ୍ତ ବ୍ୟକ୍ତିଠାରୁ ଜଣେ ସୁସ୍ଥ ବ୍ୟକ୍ତିଙ୍କୁ ଆକ୍ରାନ୍ତ କରିନଥାଏ? ଅପସନ୍ ଏ ସର୍ଦ୍ଦି, ଅପସନ୍ ବି ଆଖି ଧରା, ଅପସନ୍ ସି ମିଲିମିଲା, ଅପସନ୍ ଡି ଅନ୍ଧାରକଣା। ତ ଏହାର ଅତି ସହଜିଆ ପ୍ରଶ୍ନ। ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ଡି ଅନ୍ଧାରକଣା। ପରବର୍ତ୍ତୀ ପ୍ରଶ୍ନ ଦେଖିବା, 9 ନମ୍ବର ପ୍ରଶ୍ନ, ଖାଇବା ଲୁଣରୁ ଆମେ କେଉଁ ଧାତୁ ସାର ପାଉ? ପୁଣି ପ୍ରଶ୍ନ, ଖାଇବା ଲୁଣରୁ ଆମେ କେଉଁ ଧାତୁ ସାର ପାଉ? ଅପସନ୍ ଏ ଗନ୍ଧକ, option B sodium, option C potassium, option D bromine. ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି ସୋଡ଼ିୟମ୍। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ପ୍ରଶ୍ନ ନମ୍ବର 10। ତ 10 ନମ୍ବର ପ୍ରଶ୍ନ ଦେଇଛି, କେଉଁ ଖାଦ୍ୟସାର ଅଭାବରେ ରକ୍ତହୀନତା, ଗଲଗଣ୍ଡ ଆଦି ରୋଗ ଦେଖାଯାଏ? ଅପସନ୍ ଏ ଶ୍ୱେତସାର, ଅପସନ୍ ବି ପୁଷ୍ଟିସାର, ଅପସନ୍ ସି ଧାତୁସାର, ଅପସନ୍ ଡି ସ୍ନେହସାର। ତ ଏହାର ସଠିକ୍ ଉତ୍ତର ଯିବ ଅପସନ୍ ସି ଧାତୁସାର। ପରବର୍ତ୍ତୀ ପ୍ରଶ୍ନ, 11 ନମ୍ବର ପ୍ରଶ୍ନ ଉପରେ ନଜର ପକାଇବା। ତ 11 ନମ୍ବର ପ୍ରଶ୍ନ ଦେଇଛି, ପ୍ଲେଗ୍ ରୋଗର ବାହକ କିଏ? ଅପସନ୍ ଏ ମଶା, ଅପସନ୍ ବି ମାଛି, ଅପସନ୍ ସି ମୂଷା, ଅପସନ୍ ଡି ପାଗଲା କୁକୁର। ତ ଏହାର ସଠିକ୍ ଉତ୍ତର ହେଇଯିବ କ'ଣ? ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ସି ମୂଷା। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ପ୍ରଶ୍ନ ନମ୍ବର 12। 12 ନମ୍ବର ପ୍ରଶ୍ନ ଦେଇଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ବୀଜାଣୁ? ଅପସନ୍ ଏ ଜିଆ, ଅପସନ୍ ବି ଦଶିପୋକ, ଅପସନ୍ ସି କୃମି, ଅପସନ୍ ଡି କବକ। ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଡି କବକ। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ପ୍ରଶ୍ନ ନମ୍ବର 13 ବା 13 ନମ୍ବର ପ୍ରଶ୍ନ ଦେଖିବା। 10 ବର୍ଷ ହେଲେ ଶିଶୁକୁ କେଉଁ ରୋଗର ପ୍ରତିଷେଧକ ଦିଆଯାଏ? 10 ବର୍ଷ ହେଲେ ଶିଶୁକୁ କେଉଁ ରୋଗର ପ୍ରତିଷେଧକ ଦିଆଯାଏ? ଅପସନ୍ ଏ ଯକ୍ଷ୍ମା, ଅପସନ୍ ବି ମିଳିମିଳା, ଅପସନ୍ ସି ଟିଟାନସ୍, ଅପସନ୍ ଡି ଧନୁଷ୍ଟଙ୍କାର। ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ସି ଟିଟାନସ୍। ପରବର୍ତ୍ତୀ ପ୍ରଶ୍ନ ଦେଖିବା, 14 ନମ୍ବର ପ୍ରଶ୍ନ। ତ 14 ନମ୍ବର ପ୍ରଶ୍ନ ଦେଇଛି ଏଠି, ଦେଖିନେବା, ଶରୀରରେ କ୍ଷତ ଥିଲେ କେଉଁ ରୋଗ ବ୍ୟାପିବାର ସମ୍ଭାବନା ଥାଏ? ଶରୀରରେ କ୍ଷତ ଥିଲେ କେଉଁ ରୋଗ ବ୍ୟାପିବାର ସମ୍ଭାବନା ଥାଏ? ଅପସନ୍ ଏ ଧନୁଷ୍ଟଙ୍କାର, ଅପସନ୍ ବି ଯକ୍ଷ୍ମା, ଅପସନ୍ ସି ପୋଲିଓ, ଅପସନ୍ ଡି ବସନ୍ତ। ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ ଧନୁଷ୍ଟଙ୍କାର। ପରବର୍ତ୍ତୀ ପ୍ରଶ୍ନ ଦେଖିବା, 15 ନମ୍ବର ପ୍ରଶ୍ନ। 15 ନମ୍ବର ପ୍ରଶ୍ନ ଦେଇଛି, ATS injection ନେଲେ କେଉଁ ରୋଗ ହେବାର ସମ୍ଭାବନା କମିଯାଏ? ଅପସନ୍ ଏ ଧନୁଷ୍ଟଙ୍କାର, ଅପସନ୍ ବି ଯକ୍ଷ୍ମା, ଅପସନ୍ ସି ବସନ୍ତ, ଅପସନ୍ ଡି ହଇଜା। ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ ଧନୁଷ୍ଟଙ୍କାର। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ପ୍ରଶ୍ନ ନମ୍ବର 16। ନିମ୍ନସ୍ଥ କେଉଁ ରୋଗଟି ମାଛି ଦ୍ୱାରା ସଂକ୍ରମିତ ହୁଏ? ଅପସନ୍ ଏ ଯକ୍ଷ୍ମା, ଅପସନ୍ ବି ଝାଡ଼ାଫୁଟି, ଅପସନ୍ ସି ବସନ୍ତ, ଅପସନ୍ ଡି ସର୍ଦ୍ଦି। ତ ଏହା ସଠିକ୍ ଉତ୍ତର କ'ଣ ହେବ? କମେଣ୍ଟ ବକ୍ସରେ ସମସ୍ତେ ଉତ୍ତର ଲେଖିବେ, ହେଲା। ତାପରେ ଦେଖିବା 17 ନମ୍ବର ପ୍ରଶ୍ନ। 17 ନମ୍ବର ପ୍ରଶ୍ନ ବା 17 ନମ୍ବର ପ୍ରଶ୍ନ ଦେଇଛି, କ୍ୱେଶ୍ଚିନ୍ ଦେଇଛି, ଧନୁଷ୍ଟଙ୍କାର ରୋଗ ପ୍ରତିଷେଧକ ଇଞ୍ଜେକ୍ସନର ନାମ କ'ଣ? ଧନୁଷ୍ଟଙ୍କାର ରୋଗ ପ୍ରତିଷେଧକ ଇଞ୍ଜେକ୍ସନର ନାମ କ'ଣ? Option A BCG, option B DPT, option C penicillin, option D ATS। ତ ଏହାର ସଠିକ୍ ଉତ୍ତର କ'ଣ ହେବ? ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଡି ATS, ହେଲା। ତାପରେ ପରବର୍ତ୍ତୀ ପ୍ରଶ୍ନ ଦେଖିବା, ପ୍ରଶ୍ନ ନମ୍ବର 8। ତ 8 ନମ୍ବର ପ୍ରଶ୍ନ ଦେଇଛି ପିଲେ, ଏଠି ଦେଖିନେବା, ଏକ ସ୍ଥାନରେ ଡେଙ୍ଗୁ ଜ୍ୱର ବ୍ୟାପିଛି, ସେଠାରେ ଏହାର ନିରାକରଣ ପାଇଁ କେଉଁ ପ୍ରକାର ମଶା ବଂଶ ନିପାତ କରିବା ଆବଶ୍ୟକ? ହେଲା, ଗୋଟେ ସ୍ଥାନରେ ଡେଙ୍ଗୁ ରୋଗ ବ୍ୟାପିଯାଇଛି, ତ ସେଠାରେ କେଉଁ ପ୍ରକାର ମଶାର ବଂଶକୁ ନିପାତ କରିବା ଆବଶ୍ୟକ? ତ ଅପସନ୍ ଏ ଦେଇଛି ମାଇ ଏନୋଫିଲିସ୍, ଅପସନ୍ ବି ପୁରୁଷ ଏନୋଫିଲିସ୍, ଅପସନ୍ ଡି ଏଡ଼ିସ୍। ତ ଏହାର ସଠିକ୍ ଉତ୍ତର ହେବ କ'ଣ? ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଡି ଏଡ଼ିସ୍ ମଶା, ହେଲା। ଏଡ଼ିସ୍ ମଶା ହେଲା ଡେଙ୍ଗୁ ଜ୍ୱରର ବାହକ, ସମସ୍ତେ ଜାଣିଛନ୍ତି। ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ମ୍ୟାଲେରିଆ ରୋଗ ବ୍ୟାପିବାରେ କିଏ ସାହାଯ୍ୟ କରିଥାଏ? ଅପସନ୍ ଏ ମାଇ ଏନୋଫିଲିସ୍, ଅପସନ୍ ବି ପୁରୁଷ ଏନୋଫିଲିସ୍, ଅପସନ୍ ଡି କ୍ୟୁଲେକ୍ସ ମଶା, ଅପସନ୍ ଡି ଏଡ଼ିସ୍ ମଶା। ତ ଏହାର ସଠିକ୍ ଉତ୍ତର କ'ଣ ହେବ? ତ ଏହାର ସଠିକ୍ ଉତ୍ତର ହେବ ଅପସନ୍ ନମ୍ବର ଏ ମାଇ ଏନୋଫିଲିସ୍ ମଶା। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ପ୍ରଶ୍ନ ନମ୍ବର 20। ତ 20 ନମ୍ବର ପ୍ରଶ୍ନ ଦେଇଛି ବା 20 ନମ୍ବର ପ୍ରଶ୍ନ, କ୍ୟୁଲେକ୍ସ ମଶା ଦ୍ୱାରା କେଉଁ ରୋଗ ହୁଏ? ଅପସନ୍ ଏ ମ୍ୟାଲେରିଆ, ଅପସନ୍ ବି ବାତ ଜ୍ୱର, option C plague, option D dengue. ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ବି ବାତ ଜ୍ୱର। ପରବର୍ତ୍ତୀ ପ୍ରଶ୍ନ ଦେଖିବା, 21 question। 21 question ଦେଇଛି, ଦେଖ ଏଠି, ନିମ୍ନସ୍ଥ କେଉଁ ଲକ୍ଷଣଟି ମାରାସ୍ମସ୍ ରୋଗର ନୁହେଁ? ଅପସନ୍ ଏ ଶିଶୁର ଗୋଡ଼ ହାତ ମୁହଁ ଫୁଲିଯିବା, ଚର୍ମ ଶୁଖିଲା ଦେଖାଯିବା, ମୁଣ୍ଡ ବାଳ କହରା ଦେଖାଯିବା ଓ ଧରୁ ଧରୁ ଉପୁଡ଼ିଯିବା। ଅପସନ୍ ଡି ବହୁତ ଭୋକ ଲାଗିବା। ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ଡି ବହୁତ ଭୋକ ଲାଗିବା, ହେଲା। ଆଉ ଏଇଟା ହେଲା ମାରାସ୍ମସ୍ ରୋଗର ଲକ୍ଷଣ। Option A, option B, option C ମଧ୍ୟ ମାରାସ୍ମସ୍ ରୋଗର ଲକ୍ଷଣ, କିନ୍ତୁ ଅପସନ୍ ଡି ମାରାସ୍ମସ୍ ରୋଗର ଲକ୍ଷଣ ନୁହେଁ। ତାପରେ ଦେଖିବା 22 question। 22 number question ଦେଇଛି କ'ଣ? 22 ନମ୍ବର କ୍ୱେଶ୍ଚିନ୍ ଦେଇଛି, କ୍ୱାସିଓକର ରୋଗ କେଉଁ ଖାଦ୍ୟ ଅଭାବରୁ ହୋଇଥାଏ? ଅପସନ୍ ଏ ଶ୍ୱେତସାର, ଅପସନ୍ ବି ସ୍ନେହସାର, ଅପସନ୍ ସି ପୁଷ୍ଟିସାର, ଅପସନ୍ ଡି ଭିଟାମିନ୍। ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ସି ପୁଷ୍ଟିସାର, ହେଲା। କ୍ୱାସିଓକର ରୋଗଟି ପୁଷ୍ଟିସାର ଅଭାବରୁ ହୋଇଥାଏ। ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, 23 number question। 23 number question କ'ଣ ଦେଇଛି ଦେଖିନେବା ଏଠି ଯେ ଅଧିକ ଭାତ ଖାଇଲେ କେଉଁ ଖାଦ୍ୟସାର ଅଭାବ ରହେ ନାହିଁ? ଅଧିକ ଭାତ ଖାଇଲେ କେଉଁ ଖାଦ୍ୟସାରର ଅଭାବ ରହେ ନାହିଁ? ଅପସନ୍ ଏ ଶ୍ୱେତସାର, ଅପସନ୍ ବି ପୁଷ୍ଟିସାର, ଅପସନ୍ ସି ସ୍ନେହସାର, ଅପସନ୍ ଡି ଧାତୁସାର। ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ଏ ଶ୍ୱେତସାର। ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, 24 ନମ୍ବର କ୍ୱେଶ୍ଚିନ୍। ତ 24 ନମ୍ବର କ୍ୱେଶ୍ଚିନ୍ ଦେଇଛି, ନିମ୍ନସ୍ଥ କେଉଁ ଖାଦ୍ୟକୁ ଆମେ ଶକ୍ତି ପାଇବା ପାଇଁ ଖାଉଁ? ନିମ୍ନସ୍ଥ କେଉଁ ଖାଦ୍ୟକୁ ଆମେ ଶକ୍ତି ପାଇବା ପାଇଁ ଖାଉଁ? Option A vitamin, option B ଶ୍ୱେତସାର, ଅପସନ୍ ସି ଜଳ, ଅପସନ୍ ଡି ଭିଟାମିନ୍। ଏଠି ଦୁଇଟି ଭିଟାମିନ୍ ଦେଇଛି, ହେଲା। ଅପସନ୍ ଏରେ ବି ଦେଇଛି, ଅପସନ୍ ଡିରେ ବି ଦେଇଛି। ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ବି ଶ୍ୱେତସାର, ହେଲା। ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, 25 number question। 25 number question ଦେଇଛି ଏଠି ଦେଖିନେବା ଯେ ଧନୁଷ୍ଟଙ୍କାର ରୋଗ ଜୀବାଣୁ କେଉଁଠାରେ ରହିଥାଏ? ଧନୁଷ୍ଟଙ୍କାର ରୋଗ ଜୀବାଣୁ କେଉଁଠାରେ ରହିଥାଏ? ଅପସନ୍ ଏ ମାଟି ଗୋବର, ଅପସନ୍ ବି ସଂକ୍ରମିତ ଖାଦ୍ୟ, ଅପସନ୍ ସି ଆବଦ୍ଧ ଜଳ, ଅପସନ୍ ଡି ବାୟୁ। ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ ମାଟି ଗୋବର। ପରବର୍ତ୍ତୀ ପ୍ରଶ୍ନ ଦେଖିବା, 26 number question। 26 question ଦେଇଛି, ସଂକ୍ରମିତ ଛୁଞ୍ଚି ଦ୍ୱାରା କେଉଁ ରୋଗ ବ୍ୟାପିଥାଏ? ଅପସନ୍ ଏ ଧନୁଷ୍ଟଙ୍କାର, option B AIDS, option C ହାଡ଼ଫୁଟି, ଅପସନ୍ ଡି ଯକ୍ଷ୍ମା। ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି ଏଡ୍ସ ରୋଗ ହେଲା। ସଂକ୍ରମିତ ଛୁଞ୍ଚି ଦ୍ୱାରା ଏଡ୍ସ ରୋଗ ବ୍ୟାପିବାର ସମ୍ଭାବନା ଥାଏ। ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ଦେଇଛି 27 ନମ୍ବର କ୍ୱେଶ୍ଚିନ୍ ଦେଖିନେବା ଏଠି। ଆମେ ନିୟମିତ କେଉଁ ପ୍ରକାର ଖାଦ୍ୟ ଖାଇଲେ ଆମର ଖାଦ୍ୟାଭାବଜନିତ ରୋଗ ହେବାର ସମ୍ଭାବନା ରହିବ ନାହିଁ? ପୁଣି ଥରେ ପ୍ରଶ୍ନ, ଆମେ ନିୟମିତ କେଉଁ ପ୍ରକାର ଖାଦ୍ୟ ଖାଇଲେ ଆମର ଖାଦ୍ୟାଭାବ ଜନିତ ରୋଗ ହେବାର ସମ୍ଭାବନା ରହିବ ନାହିଁ? ଅପସନ୍ ଏ ଭାତ, ଡାଲି, ତରକାରୀ। ଅପସନ୍ ବି ଭାତ, ମାଛ, ମାଂସ, ଡାଲି, ଅଣ୍ଡା। ଅପସନ୍ ସି ଭାତ, ଡାଲି, ଘିଅ। ଅପସନ୍ ଡି ଭାତ, ଡାଲି, ପନିପରିବା, ଶାଗ, କ୍ଷୀର, ଫଳ, ମାଛ, ମାଂସ। ତ 27 ନମ୍ବରର ଉତ୍ତର ହେଇଯିବ ଓବିୟସଲି ଅପସନ୍ ନମ୍ବର ଡି ହେଲା। ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, 28 ନମ୍ବର ପ୍ରଶ୍ନ ହେଲା। 28 ନମ୍ବର କ୍ୱେଶ୍ଚିନ୍ ଦେଇଛି, କେଉଁ ପ୍ରକାରର ଜଳ ରୋଗର ଉତ୍ସ ନୁହେଁ? କେଉଁ ପ୍ରକାର ଜଳ ରୋଗର ଉତ୍ସ ନୁହେଁ? ଅପସନ୍ ଏ ନଦୀ ଜଳ, ଅପସନ୍ ବି ପୋଖରୀ ଜଳ, ଅପସନ୍ ସି ନର୍ଦ୍ଦମା, ଅପସନ୍ ଡି ଗଭୀର ନଳକୂପ। ତ ଏହାର ସଠିକ୍ ଉତ୍ତର ବହୁତ ସହଜିଆ। ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ଡି ଗଭୀର ନଳକୂପ। ପରବର୍ତ୍ତୀ ପ୍ରଶ୍ନ 3 ନମ୍ବର କ୍ୱେଶ୍ଚିନ୍ ଦେଇଛି, ଦେଖ ଏଠି ଯେ ଜଣେ ନିୟମିତ ଘିଅ, ଭାତ, ଡାଲି ଓ ଆଳୁ ଚୋଟ ଖାଉଛି, ତାର କେଉଁ ଖାଦ୍ୟ ସାରର ଅଭାବ ପଡ଼ିବ? ଏହା ସଠିକ୍ ଉତ୍ତର ହେଇଯିବ କ'ଣ? ଅପସନ୍ ଏ ଶ୍ୱେତସାର, ଅପସନ୍ ବି ପୁଷ୍ଟିସାର, ଅପସନ୍ ସି ସ୍ନେହସାର, ଅପସନ୍ ଡି ଧାତୁସାର। ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ଡି ଧାତୁସାର ହେଲା। ପରବର୍ତ୍ତୀ ପ୍ରଶ୍ନ ଏବଂ ଆଜିର ଏହି ସେଟ୍ର ଶେଷ ପ୍ରଶ୍ନ, କେଉଁ ବୀଜାଣୁ ସଂକ୍ରମିତ ରୋଗ? ଅପସନ୍ ଏ ସାଧାରଣ ଥଣ୍ଡା, option B polio, option D AIDS, option D ଯକ୍ଷ୍ମା। ତ ଏହା ସଠିକ୍ ଉତ୍ତର ହେଇଯିବ ଅପସନ୍ ଡି ଯକ୍ଷ୍ମା। ତ ଆଜିର ସେଟ୍ରେ ବାସ୍ ଏତିକିଟି 30ଟି କ୍ୱେଶ୍ଚିନ୍ର ଆମେ ଆଲୋଚନା କରିବା କରିସାରିଲେ। ତ ବିଗତ କ୍ଲାସ୍ରେ ପୁଣି 30ଟି ପ୍ରଶ୍ନର ଆଲୋଚନା କରିବା। ସେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ। ଭିଡ଼ିଓ ଯଦି ଭଲ ଲାଗେ ତାହେଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you.